ହରି ଓମ୍, ଜୟ ଜଗନ୍ନାଥ। ଆଜି ଆମେ କରିବା ଡାଇବେଟିସ୍ ଉପରେ ମଣ୍ଡୁକାସନରେ ଡାଇବେଟିସ୍ର ଲାଭ। ହେଲା, ଆମେ ତ ଅନେକ ଏକ୍ସରସାଇଜ୍ ଆପଣ କରୁଥିବେ, ଯୋଗ ଆପଣଙ୍କୁ ବତେଇଛି। ଆପଣ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଆପଣ ଯଦି କରିନାହାନ୍ତି ତେବେ ପୁରା ଭିଡ଼ିଓ ଗୁଡ଼ା ଦେଖିବେ, ଯେଉଁଟା ଆପଣଙ୍କର ଉପଯୋଗୀ ସେଟାକୁ କରିବେ। ତ ଆଜି ଆମେ କରୁଛେ ମଣ୍ଡୁକାସନ। ମଣ୍ଡୁକାସନ ଦୁଇ ପ୍ରକାରର କରିବା। ଯେଉଁମାନଙ୍କର ଆଣ୍ଠୁରେ ଦରଦ ଅଛି ବା ଟଖନାରେ ଆଙ୍କଲ୍ ବୋନ୍ରେ ଦରଦ ଅଛି, ସେମାନେ ତ ଏଇଟା ବସିପାରିବେନି, ବାକି ସମସ୍ତେ କରିବେ। ବଜ୍ରାସନରେ ବସିଯିବେ, ବୁଝିଲେ କି? ଆଉ ଦୁଇ ଆଣ୍ଠୁକୁ ଲଗେଇଦେବେ, ବୁଢ଼ା ଆଙ୍ଗୁଠି ଭିତରେ ରଖିକିରି ଆଙ୍ଗୁଠି ମୋଡ଼ିଦେବେ। ଯେଉଁ ଆମର ଆଙ୍ଗୁଠିର ପ୍ରଥମ ଆଙ୍ଗୁଠି ଅଛି, ତାର ଯେଉଁ ଜଏଣ୍ଟ ଅଛି ସେଟା ଲାହିରେକିରି ରଖିଦେବେ ଏମିତି ସାମ୍ନାକୁ। ନିଶ୍ୱାସଟା ଛାଡ଼ିଦେବେ, ଧୀରେ ଧୀରେ ସାମ୍ନାକୁ ବେଙ୍ଗ ଭଳିଆ ହେଇକିରି ଝୁକିକିରି ରହିବେ। ନିଶ୍ୱାସ ଛାଡ଼ିକିରି ଯେତିକି ଡେରି ରହିପାରିବେ, ବୁଝିପାରିଲେ କି ନାହିଁ? ଏକଦମ ଆରାମସେ ଏନ୍ଜୟ କରିକିରି ଦେଖିବେ। ଫେର ପଳେଇ ଆସିବେ। ନିଶ୍ୱାସ ନେଇକିରି ଆସିଛନ୍ତି, ନିଶ୍ୱାସ ଛାଡ଼ିକିରି ଆପଣ ବର୍ତ୍ତମାନ ଆଗକୁ ଝୁକୁଛନ୍ତି। ତାପରେ ଆପଣଙ୍କୁ ଲାଗିଲା ଯେ ନିଶ୍ୱାସ ନେବି, ଆସିବେ। ବୁଝି ହେଉଛି? ପୁରା ନିଶ୍ୱାସ ଖାଲି କରିକିରି ସାମ୍ନାକୁ ଦେଖୁଛନ୍ତି। ଯେତେବେଳେ ଲାଗିବ ନିଶ୍ୱାସ ନେବାକୁ, ଧୀରେ ଧୀରେ ପଳେଇ ଆସିବେ। ଏଇଟା ପେଟ ଲାଗି ଭଲ, ପେଟ କମେଇବ। ପ୍ୟାଙ୍କ୍ରିଆଜରେ କିଛି ପ୍ରୋବ୍ଲେମ୍ ଅଛି ତା ଲାଗି ଭଲ, ପ୍ୟାଙ୍କ୍ରିଆଜରେ ଇନ୍ସୁଲିନ୍ କ୍ରିଏଟ୍ କରିବ, है ନା? ସ୍ମଲ୍ ଇଣ୍ଟେଷ୍ଟାଇନ୍, ବିଗ୍ ଇଣ୍ଟେଷ୍ଟାଇନ୍ ଲାଗି ବହୁତ ବଢ଼ିଆ। ତ ଇଏ ବଜ୍ରାସନରେ ତାର ଦୁଇ ଭେରାଇଟି କରିବେ। ବାଁ ହାତର ମଧ୍ୟ ଆଙ୍ଗୁଠିର ଠିକ୍ ଏଇ ଯେଉଁ ଗଣ୍ଠି ଅଛି ସେଟା ଲାହିରେ ରଖିଦେବେ, ଆଉ ଠିକ୍ ଏ ଆଙ୍ଗୁଠିରେ ଏଠିକି ପୁରା ହାତକୁ ତା ଉପରେ ରଖିଦେବେ। ନିଶ୍ୱାସଟା ଛାଡ଼ିକିରି ପେଟକୁ ଆଉ ଦବେଇଛନ୍ତି। ଇଏ ବି ଡାଇବେଟିସ୍ ଲାଗି ଭଲ। ତାପରେ ଆପଣଙ୍କର ପେଟ ବି ଦବୁଛି, ଏଥିରେ ଇନ୍ସୁଲିନ୍ କ୍ରିଏଟ୍ ବି ହେବ। ଯେଉଁମାନେ ମୋଟାପା ତାଙ୍କ ଲାଗି ବି ଏଇଟା ଭଲ ଏକ୍ସରସାଇଜ୍, ବୁଝିପାରିଲେ? ନିଶ୍ୱାସ ଭରିକିରି ଉପରକୁ, ନିଶ୍ୱାସ ଛାଡ଼ିକିରି ଇଏ ବି କରିପାରିବେ। କିନ୍ତୁ ଆପଣଙ୍କୁ ଲାଗୁଛି ଆପଣଙ୍କର ଟିକେ ଅଧିକ ଡାଇବେଟିସ୍ ଅଛି ଆଉ ଟିକେ କମୁନି, ତ ଏଇ ଯେଉଁ ଦେଖାଉଛି ଦୁଇ ପ୍ରକାରର ହିଁ ଦେଖାଉଛି। ଆପଣ ଆଗକୁ ଝୁକିଲେ ନିଶ୍ୱାସ ଛାଡ଼ିକିରି ଏଇ ମୁଠା ବାଲା ଦେଖାଉଛି। ଆପଣ କ'ଣ କରିବେ, 5 ରାଉଣ୍ଡର ସେମିତି ଖାଲି କରିଦେଲେ, ତାପରେ 2 ରାଉଣ୍ଡ 3 ରାଉଣ୍ଡ ନିଶ୍ୱାସ ଛାଡ଼ିକି ଆସିଲେ। ଯାହାର ବିପି ଅଛି ସେମାନେ କରିବେନି ସେମିତି ଟାଇପ୍ର, ହେଲା, ଖାଲି ନର୍ମାଲ୍ କରିବେ। ଆଉ ଏଇଥିରେ ବି ଆପଣ କରିପାରିବେ। ଚାହିଁଲେ ତଳକୁ ବି ଝୁକି ପାରିବେ, ବୁଝିପାରିଲେ କି ନାହିଁ? ଯାହାର ବ୍ୟାକ୍ ପେନ୍ ଅଛି ସେମାନେ ସିଧା ବାଲା ହିଁ କରିବେ, ଏଇଟା ହିଁ କରିବେ। ଆପଣଙ୍କୁ ଲାଗୁଛି ଯେ ଆପଣ ମୋଡ଼ିକିରି ବସି ପାରୁନାହାନ୍ତି, ତ ଯଦି ଆପଣଙ୍କର ଏଇଠି ଦରଦ ଅଛି ତ ଏଠି ଟାୱେଲ୍ ଲଗେଇଦେବେ। ଯଦି ଏଇ ଭିତରେ ଲାଗୁଛି ଯେ ଆଉ ବସି ତଳକୁ ଯାଇ ହେଉନି, ତ ମୁଁ ପିଲୋରେ ଦେଖାଇ ଦେଉଛି କେମିତି ବସିବେ। ଆମେ ସାଇଡ଼କୁ ଯିବା ଏଇପଟେ। ଆପଣମାନଙ୍କର ଏଇଠି ତ ଟାୱେଲ୍ ଲଗେଇଦେଲେ, ଆପଣଙ୍କ ହିସାବରେ ଲାଗୁଛି ଯେ ନାଇଁ ଏଇଟା ଠିକ୍ ଅଛି କିନ୍ତୁ ଏଇଟା ବସି ହେଉନି, ଆପଣ କ'ଣ କରିବେ, ଏଇଠି ହେଇକି ରଖିଦେବେ ତକିଆଟା। ଦେଖନ୍ତୁ ଟିକେ ହାଇଟ୍ ନେଇଗଲା। ଏମିତି ବି ଆପଣ ବଜ୍ରାସନ, ବୁଝିଲେ କି, ରେ ବସିକିରି ତ ଏଇଟା ବସି ହେଉଛି, ଧୀରେ ଧୀରେ ହେବ। ୟାଠୁ ଟିକେ ପତଳା ନେବେ, ଧୀରେ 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 ଆପଣ ତଳକୁ ବସିଯିବେ, ବୁଝିପାରିଲେ କି ନାହିଁ? ତ ଇଏ ଅଭ୍ୟାସ କରିବେ। ଖାଇସାରିକିରି ଏମିତି ଆପଣ 5ରୁ 20 ମିନିଟ୍ ପର୍ଯ୍ୟନ୍ତ ବସିବେ। ଇଏ ବହୁତ ବଢ଼ିଆ।
ପୁରା ଶରୀର ବଜ୍ର ଭଳିଆ ହେଇଯିବ। ବଜ୍ରାସନ ୟା ନା ଖାଇସାରିଲା ପରେ ଏଇ ଆସନଟାକୁ ଆମେ କରିଥାଉ, ତ ଆପଣଙ୍କର ହଜମ ଶକ୍ତି ବି ହେବ ଭଲ, ଇଏ ଡାଇଜେସନ୍ ପାୱାର ହେବ, ଶରୀର ବୃଦ୍ଧା ଅବସ୍ଥାରେ ଆଉ ଲଇବନି, ଝୁକିବନି, ଶରୀର ବଜ୍ର ଭଳିଆ କଠୋର ହେଇଯିବ। ସେତେବେଳେ ଯେତେବେଳେ ବଜ୍ରାସନରେ ବସୁଛନ୍ତି, ଡାହାଣ ଗୋଡ଼ର ଆଙ୍ଗୁଠି, ବୁଢ଼ା ଆଙ୍ଗୁଠି ବାମ ଗୋଡ଼ର ବୁଢ଼ା ଆଙ୍ଗୁଠି ଉପରେ ରଖିଦେବେ, ତ ପେଙ୍କ୍ରିଆଜରେ ଆଉ ଭଲସେ ଇନ୍ସୁଲିନ୍ କ୍ରିଏଟ୍ ହେବ। ସିଧା ବସିଥିବେ, ଖାଇସାରିକିରି ଲଞ୍ଚ ଡିନର୍ ପରେ ଟିଭି ଦେଖନ୍ତୁ, କାହା ସାଙ୍ଗେ କଥାବାର୍ତ୍ତା ହେଉଛନ୍ତି, ଧ୍ୟାନ କରନ୍ତୁ, ସ୍ଥିର ବସନ୍ତୁ, ଏଇଟା ଏମିତି କରିବେ। ତ ଏଇ ପ୍ରକାରର ଇଏ ହେଉଛି ମଣ୍ଡୁକାସନରେ ଆମେ ଭେରାଇଟି ଦେଖୁଥିଲେ। ତ ବଜ୍ରାସନରେ ହିଁ ବସିକିରି ମଣ୍ଡୁକାସନ, ତେଣୁ ବଜ୍ରାସନରେ ବି ଆପଣଙ୍କୁ କହିଲି ଆପଣ ଏମିତି ବସିବେ। ଯାହାର ଆଣ୍ଠୁରେ ଦରଦ ଅଛି ବା ଇଏ ଟଖନାରେ ଅଛି, ସେମାନେ ତ ବସିପାରିବେନି, ତ ବୟସ୍କ ଲୋକ ଆପଣ ଖଟ ଉପରେ ବସିଥାନ୍ତୁ, ବୁଝିଲେ କି? ଏମିତି ଚକାବାଲି ହଉ, ଖାଲି ଏମିତି ମୋଡ଼ିଦେବେ, ନିଶ୍ୱାସକୁ ଛାଡ଼ିବେ, ସେମିତି ମଣ୍ଡୁକାସନ। ପେଟକୁ ଦବେ ରଖିବେ, ନିଶ୍ୱାସ ଛାଡ଼ିକି ଯେତେବେଳେ ଆପଣଙ୍କୁ ଲାଗିବ ଯେ ନେବି, ନିଶ୍ୱାସ ବୁଝିହେଉଛି? ଏମିତି ଚକାମାଲି ପକେଇକରି ବି ଲାଗୁଛି ନାଇଁ ମୋ ଗୋଡ଼ ତ ମୋଡ଼ୁନି, ଆଣ୍ଠୁ ଦରଦ ଅଛି, ଏମିତି କରିଦେବା, ଠିକ୍ ଅଛି। ଏ ଭେରାଇଟିରେ ବି କରିପାରିବେ। ଏ ଯେମିତି କହିଥିଲି, ମଝି ଆଙ୍ଗୁଠିଟା ଏଠି ରଖିବେ, ଲାଗୁଛି ଯେ ଏତେ ମାନେ ପାଖକୁ ଏଇଟା ଯାଉନି, ତ ଟିକେ ଖୋଲିବି ହେଇକରି କରିବେ। ଧୀରେ ଧୀରେ ସେଇଟା ଅଭ୍ୟାସ କରିବେ। ମୁଁ ତ ଆହୁରି ଏକ୍ସରସାଇଜ ସବୁ ବଚେଇ ଲଲଚିଲାପନ ହେବା ଲାଗି ସେ ସେମିତି କରିବେ। ସେଇଟା ଆପଣ ଯେତେବେଳେ କରିବେ, ଆପଣଙ୍କୁ ବହୁତ ବଢ଼ିଆ ଧୀରେ ଧୀରେ ହେଇଲାଗିବ। ଆପଣ ଦେଖନ୍ତୁ, ଡାଇବେଟିସ୍ର କରନ୍ତୁ। ଆପଣଙ୍କୁ ଯଦି ବହୁତ ଇଏ ଅଛି କିଛି, ମାନେ ଆପଣ କମେଣ୍ଟରେ ଲେଖିକିରି ବି ମୋତେ ବତାନ୍ତୁ, ହେଲା। ଆପଣ ସମସ୍ତଙ୍କୁ, ଆପଣଙ୍କର ଯିଏ ରିଲେଟିଭ୍ ଅଛି, ପରିବାର ଅଛି, ହଁ, ବନ୍ଧୁବାନ୍ଧବ ସମସ୍ତଙ୍କୁ ଏଇଟା ପଠାନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ସେଥିରୁ ପୁରା ଭିଡ଼ିଓ ଦେଖନ୍ତୁ, ଆପଣ ସେଇଥିରୁ ହିଁ ଜାଣିପାରିବେ କ'ଣ ଦରକାର କ'ଣ ନାହିଁ, ହେଲା। ଆପଣ ଆଶା କରେ ଭଲରେ ଥିବେ, ଭଲରେ ଏମିତି ରହିଥିବେ। ହରି ଓମ୍, ନମସ୍କାର।